ବାକ୍ୟ ଶୁଣିବା ପାଇଁ ଯିବା। ମୁଁ ବହୁତ ସମୟ କହିବି ନାହିଁ, 8ଟା ଅଧେରେ ଆମମାନେ ଆମମାନଙ୍କର ଏଇ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆମେ ସାରିଦେବା। ଏଇ ଦିନ ମାନଙ୍କରେ ଆମେ ଜାଣିଛୁ ଯେ ପ୍ରତି ଚର୍ଚ୍ଚରେ ଚାବି ପଡିଛି, ଚର୍ଚ୍ଚରେ ପ୍ରାର୍ଥନା ସଭା ହେଉନାହିଁ, ଆଉ ଯାହା ଯୋଉ ପ୍ରାର୍ଥନା ସଭା ଗୁଡିକ ହଉଛି ଜୁମରେ ହଉଛି। ଆମମାନଙ୍କ ପାଖରେ ବାକ୍ୟ ଅଛି ମାଥିଉ 16:18 ଯେ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଆପଣା ମଣ୍ଡଳୀ ତୋଳିବି, ନରକର ବଳ ସେ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ଯୋଉ ମଣ୍ଡଳୀକୁ ନରକର ବଳ ପରାଜୟ କରିପାରିବ ନାହିଁ, ସେ ମଣ୍ଡଳୀକୁ କଣ କରୋନା ହରେଇ ଦେଇଛି କି? ଏ ପ୍ରକାର ଆମମାନଙ୍କର ପ୍ରଶ୍ନ ଉଠେ। ଅନେକ ମାନେ କହିବେ, ହଁ, କରୋନା ଆମର ମଣ୍ଡଳୀକୁ ହରେଇ ଦେଇଛି, ଯାହା ଦ୍ୱାରା କି ଆମେ ମଣ୍ଡଳୀରେ ବସି ପାରୁନାହୁଁ, ସେବା ଆରାଧନା ଆମେ କରିପାରୁନାହୁଁ। ନାଇଁ, ଚର୍ଚ୍ଚ ଗୃହରେ ତାଲା ପଡିଛି। ପ୍ରକୃତରେ ଚର୍ଚ୍ଚ ସେଇଟା ନାହିଁ, ଚର୍ଚ୍ଚ ହଉଛୁ ଆମେ ମାନେ, ଆମମାନେ ହଉଛୁ ପ୍ରଭୁଙ୍କର ଚର୍ଚ୍ଚ। ଏବେ ଯାଏଁ ଏଇ ଚର୍ଚ୍ଚରେ ସେବା ଚାଲିଛି, ଆରାଧନା ଚାଲିଛି, ପ୍ରଶଂସା ଚାଲିଛି, ବାଇବଲ ଧ୍ୟାନ ଚାଲିଛି, ସହଭାଗିତା ଚାଲିଛି। ଦୁନିଆର ବିଭିନ୍ନ ପ୍ରକାର ରିଲିଜନ ରହିଛି। ମୁଁ ଯଦି ପ୍ରଚାର କଲାବେଳେ କହୁଥିଲି 4300ରୁ ଅଧିକ ରିଲିଜନ ରହିଛି। ସେମାନେ ଏଇ ପ୍ରକାର ଭାବରେ ଜୁମରେ ସେମାନେ ମିଟିଂ କରୁଛନ୍ତି କି ନାହିଁ ମତେ ଜଣା ନାହିଁ। ମାତ୍ର ଯୋଉ ମଣ୍ଡଳୀକୁ ପ୍ରଭୁ ତିଆରି କରିଛନ୍ତି, ଯାହାକୁ ନରକର ବଳ ପରାଜୟ କରିପାରିବ ନାହିଁ, ସେହି ମଣ୍ଡଳୀ ଘରେ ବସି ନାହାନ୍ତି। ସେମାନେ ଜୁମ୍ ମାଧ୍ୟମରେ ମଧ୍ୟ ପ୍ରଭୁଙ୍କର ସେବା ଓ ଆରାଧନା କରୁଛନ୍ତି। ଆଉ ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପ୍ରଶଂସା ହେଉ ଆଉ ଗୌରବ ହେଉ। ଆସନ୍ତୁ ଆମମାନେ ବାକ୍ୟ ପଢିବା ପାଇଁ ଯିବା। ଏଇ ଶେଷ ଦିନ ମାନଙ୍କରେ ଆମେ ଅନେକ ଘଟଣା ଗୁଡ଼ିକ ଆମେ ଦେଖୁଛୁ, ଶେଷ ଦିନର ଘଟଣା ଗୁଡ଼ିକ। ମାତ୍ର ଏଇ ଶେଷ ଦିନରେ ପରମେଶ୍ୱର ଚର୍ଚ୍ଚ ଠାରୁ କଣ ଚାହାନ୍ତି ବା ସେ କେଉଁ ପ୍ରକାର ବିଶ୍ୱାସୀ ମାନଙ୍କୁ ସେ ଚାହାନ୍ତି, ସେ ବିଷୟରେ ମୁଁ ପଦେ ଆପଣମାନଙ୍କୁ କହି ଉତ୍ସାହ କରିବା ପାଇଁ ଚାହେଁ। ଜଗତରେ ବିଭିନ୍ନ ପ୍ରକାର ଘଟଣା ଘଟିବା ପାଇଁ ଯାଉଅଛି ଆଉ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ମାତ୍ର ମଣ୍ଡଳୀ ପ୍ରତି ପ୍ରଭୁଙ୍କର ଯୋଜନା କଣ, ସେ କଣ ଚାହାନ୍ତି ମଣ୍ଡଳୀର ଲୋକମାନଙ୍କ ଠାରୁ, ମଣ୍ଡଳୀର ବିଶ୍ୱାସୀ ମାନଙ୍କ ଠାରୁ ସେ କଣ ଚାହାନ୍ତି, ସେ ବିଷୟରେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆପଣମାନେ ମୋ ସହିତ ପ୍ରକାଶିତ ବାକ୍ୟ ପୁସ୍ତକ ଫିଟାନ୍ତୁ। ପ୍ରକାଶିତ ବାକ୍ୟ ପୁସ୍ତକ ତାହାର 2 ଅଧ୍ୟାୟ ଆଉ 3 ଅଧ୍ୟାୟରେ ଆମେ 7ଟି ମଣ୍ଡଳୀ ବିଷୟରେ ଆମେ ଦେଖିପାରୁଛୁ। ଅନେକ ଜଣ କହନ୍ତି ଏହା 7ଟା ମଣ୍ଡଳୀ, 7ଟା ମଣ୍ଡଳୀ ଯୁଗ, ଯାହା ବି ହେଉନା କାହିଁକି, ମାତ୍ର ଏଇ 7ଟା ମଣ୍ଡଳୀ ପ୍ରତି ପ୍ରଭୁଙ୍କର ଇଚ୍ଛା କଣ, ସେ ଏଇ ମଣ୍ଡଳୀ ଠାରୁ ପରମେଶ୍ୱର କଣ ଚାହାନ୍ତି, ସେ ଆମମାନଙ୍କୁ ଲେଖିକିନା ଦେଇଛନ୍ତି। ଆମେ 7ଟା ମଣ୍ଡଳୀରୁ 7ଟା ବାକ୍ୟ ପଢିବା, ତା ପଛେ ଆମେ ଆଗକୁ ବଢିବା। ଆମେ ପ୍ରଥମେ ଆମମାନଙ୍କର ପ୍ରକାଶିତ ପୁସ୍ତକ ତାହାର 2 ଅଧ୍ୟାୟର 7 ପଦ ପଢିବା। ଆମେ
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରାଦୀସରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
ଏଫିସ ମଣ୍ଡଳୀକୁ ପ୍ରଭୁ ଚାହାନ୍ତି ଆଉ କହୁଛନ୍ତି ମଣ୍ଡଳୀରେ ଥିବା ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। କଣ ଶୁଣୁ? ପ୍ରଭୁ ଚାହୁଁଛନ୍ତି ଯେ ଜୟ କରେ। ମଣ୍ଡଳୀର ବିଶ୍ୱାସୀ ମାନଙ୍କ ଠାରୁ ପ୍ରଭୁଙ୍କର ଆଶା ଯେ ମଣ୍ଡଳୀରେ ଥିବା ବିଶ୍ୱାସୀ ମାନେ ସେମାନେ ପରାଜୟ କରିବା ବିଶ୍ୱାସୀ ବା କମ୍ପ୍ରମାଇଜ କରିବା ବିଶ୍ୱାସୀ ନ ହୋଇ ସେମାନେ ଓଭରକମର ଯାକ ହୁଅନ୍ତୁ, ସେମାନେ ଜୟ କରିବାର ବିଶ୍ୱାସୀ ହୁଅନ୍ତୁ। ମଣ୍ଡଳୀ ପ୍ରତି ପ୍ରଭୁଙ୍କର ଏହା ଇଚ୍ଛା। ବିଭିନ୍ନ ପ୍ରକାର ଧର୍ମ ରହିଛି ଆଉ ଧର୍ମର ଲୋକମାନେ ସେମାନେ କି ପ୍ରକାର ଭାବେ ପରାଜୟ ଜୀବନ କାଟୁଛନ୍ତି। ବିଭିନ୍ନ ପ୍ରକାର ମଣ୍ଡଳୀ ରହିଛନ୍ତି ଆଉ ସେ ମଣ୍ଡଳୀ ଲୋକମାନେ କି ପ୍ରକାର ପରାଜୟ ଜୀବନ କାଟୁଛନ୍ତି, ତାହା ଆମ ପ୍ରତି କଣ ଯାଏ ଆସେ ନାହିଁ। ମାତ୍ର ପ୍ରଭୁ ଚାହାନ୍ତି ତାଙ୍କର ମଣ୍ଡଳୀ ଯଦି ଆମେ ଅଛୁ, ଆଉ ସେ କହୁଛନ୍ତି ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଆଉ ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? କଣ କହନ୍ତି? ଯେ ଜୟ କରେ। ସେ ଚାହାନ୍ତି ମଣ୍ଡଳୀର ବିଶ୍ୱାସୀ ମାନ ସେମାନେ ଜୟ ଲାଭ କରନ୍ତୁ। ତା ପଛେ ଆମେ ଆଉ ଗୋଟେ ବାକ୍ୟ ଆମେ ପଢିବା। ଆମେ ସେଇ 2 ଅଧ୍ୟାୟର 11 ପଦରୁ ପଢିବା ଆମେ, କାରଣ ଏହା ସ୍ମୁର୍ନା ମଣ୍ଡଳୀ ପ୍ରତି ପ୍ରଭୁ କଣ ଚାହାନ୍ତି?
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ।
ଏଫିସ ମଣ୍ଡଳୀକୁ କହିଲେ ଜୟ କରିବା ଲୋକ ମତେ ଦରକାର, ମତେ ବୁଝାମଣା କରିବା ବା କମ୍ପ୍ରମାଇଜ କରିବା ବିଶ୍ୱାସୀ ମତେ ଆବଶ୍ୟକ ନାହିଁ। ମତେ ଜୟ କରିବା ବିଶ୍ୱାସ ଦରକାର। ସୁର୍ନା ମଣ୍ଡଳୀକୁ ମଧ୍ୟ ସେ ଗୋଟେ କଥା ସେ କହନ୍ତି ଯେ ଜୟ କରେ। ସୁର୍ନା ମଣ୍ଡଳୀରେ ମଧ୍ୟ ପ୍ରଭୁଙ୍କର ଇଚ୍ଛା ଯେ ଜୟ କରିବା ଲୋକ। ଆଉ ପୂଜାରୀପୁଟ ମଣ୍ଡଳୀକୁ ମଧ୍ୟ ସେ ଚାହୁଁଛନ୍ତି। ପୂଜାରୀପୁଟ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଆଉ ଯେ ଜୟ କରେ। ଆମକୁ ଏଇ ମଣ୍ଡଳୀରେ ମଧ୍ୟ ଜୟ କରିବା ବ୍ୟକ୍ତି ପ୍ରଭୁ ଖୋଜୁଅଛନ୍ତି। ତା ପଛେ ଆମେ ଦେଖିବା ପ୍ରକାଶିତ ପୁସ୍ତକ 2 ଅଧ୍ୟାୟର 17 ପଦରେ ପର୍ଗମ ମଣ୍ଡଳୀକୁ ସେ କଣ କହୁଅଛନ୍ତି।
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମ୍ଭେ ଗୁପ୍ତ ମାନ୍ନା ଦେବୁ, ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ।
ସୁର୍ନା ମଣ୍ଡଳୀକୁ ମଧ୍ୟ, ପର୍ଗମ ମଣ୍ଡଳୀକୁ ମଧ୍ୟ କହୁଛନ୍ତି ଯେ ଏଇ ମଣ୍ଡଳୀରୁ ମଧ୍ୟ ମତେ ଜୟ କରିବା ଲୋକ ଦରକାର। ପ୍ରତ୍ୟେକ ମଣ୍ଡଳୀରୁ ସେ ଜୟ କରିବା ଲୋକ ଚାହୁଁଛନ୍ତି। ମୁଁ ପ୍ରତ୍ୟେକ ମଣ୍ଡଳୀ ବିଷୟରେ ପଢେଇବି। ଥୁଆଥୀରା ମଣ୍ଡଳୀକୁ ସେ କଣ କହୁଛନ୍ତି 2 ଅଧ୍ୟାୟର 26 ପଦରେ?
ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ।
ଦେବୁ। ପ୍ରକାଶିତ ପୁସ୍ତକ 3 ଅଧ୍ୟାୟର 5 ପଦ, ସାର୍ଦି ମଣ୍ଡଳୀକୁ ସେ କଣ କହୁଛନ୍ତି?
ଯେ ଜୟ କରେ ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ।
3 ଅଧ୍ୟାୟର 12 ପଦ, ଫିଲାଡେଲଫିଆ ମଣ୍ଡଳୀକୁ ସେ କଣ କହୁଛନ୍ତି?
ଯେ ଜୟ କରେ ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ।
ତା ପଛେ 3 ଅଧ୍ୟାୟର 21 ପଦ, ସେ ଆମମାନଙ୍କର ଲାଉଦିକିଆ ମଣ୍ଡଳୀକୁ ସେ କଣ କହୁଛନ୍ତି?
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ପ୍ରତ୍ୟେକ ମଣ୍ଡଳୀକୁ ଗୋଟିଏ କଥା ସେ ରିପିଟ କରୁଛନ୍ତି, ବାରମ୍ବାର ସେ କହୁଛନ୍ତି, ଯେ ଜୟ କରେ, ଯେ ଜୟ କରେ, ଯେ ଜୟ କରେ। କାରଣ ମଣ୍ଡଳୀରେ ସେ ଜୟ କରିବା ବ୍ୟକ୍ତିମାନଙ୍କୁ ସେ ଚାହୁଁଛନ୍ତି। ଆଉ ବାଇବଲରେ ଏ ପ୍ରକାର ଅନେକ ଉଦାହରଣ ଗୁଡ଼ିକ ରହିଛି। ମୁଁ ସେ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ କେମିତି ପ୍ରକାର ଭାବେ ଆମେ ଜୟଲାଭ କରିପାରିବା? ଆମକୁ ପରାଜୟ ହେବା ପାଇଁ ପ୍ରଭୁ ଡାକି ନାହାନ୍ତି, ଆମକୁ ଜୟ ପ୍ରାପ୍ତ ହେବା ପାଇଁ ସେ ଆମମାନଙ୍କୁ ଡାକିଛନ୍ତି। ଆମେ କି ପ୍ରକାର ଭାବରେ ଆମେ ଜୟ ପ୍ରାପ୍ତ ହେଇପାରିବା? ଦୁନିଆ ଲୋକ ପରାଜୟ ହେବା ସମୟରେ ପ୍ରଭୁଙ୍କର ମଣ୍ଡଳୀର ଲୋକମାନେ ଜୟ କରିବେ। କାରଣ ପ୍ରଭୁ କହିଲେ ଯେ ମୁଁ ଯେଉଁ ମଣ୍ଡଳୀ ସ୍ଥାପନ କରିବି ତାହାକୁ ନରକର ବଳ ପରାଜୟ କରିପାରିବ ନାହିଁ। ସେଥିପାଇଁ ପରମେଶ୍ୱରଙ୍କର ଇଚ୍ଛା ଯେ ଜୟ ପ୍ରାପ୍ତ ହେବା ବ୍ୟକ୍ତିମାନଙ୍କୁ ସେ ଚାହାନ୍ତି। ବାଇବଲରେ ପ୍ରଥମ ଜୟ ପ୍ରାପ୍ତ ହେଇଥିବା ବ୍ୟକ୍ତି ବା ଓଭରକମର ହଉଛନ୍ତି, ମୋ ସହିତ ଆପଣମାନେ ଆଦି ପୁସ୍ତକ ଫିଟାନ୍ତୁ, ତାହାର 5 ଅଧ୍ୟାୟକୁ ଆସିବେ। 5 ଅଧ୍ୟାୟର 21 ପଦରୁ ଆମମାନେ ପଢିବା ଆମେ।
ହନୋକ 65 ବର୍ଷ ବୟସରେ ମଥୁଶେଲହକୁ ଜନ୍ମ କଲେ। ମଥୁଶେଲହର ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର କନ୍ୟା ମାନଙ୍କୁ ଜାତ କଲେ। ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ।
ପ୍ରିୟମାନେ, ବାଇବଲର ପ୍ରଥମ ବ୍ୟକ୍ତି ଯିଏକି ଏଦନ ଉଦ୍ୟାନ ବାହାରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିଅଛନ୍ତି। ଇଏ ଦୁନିଆ ସହିତ ମିଶିକିନା ରହିଲେ ନାହିଁ, ଇଏ ଦୁନିଆ ଠାରୁ ଅଲଗା ହେଲେ। ହନୋକ ହଉଛନ୍ତି ଅବ୍ରାହମଙ୍କ ଠାରୁ ସପ୍ତମ ପୁରୁଷ, ସରି, ଆଦମଙ୍କ ଠାରୁ ସପ୍ତମ ପୁରୁଷ। ଆଦମଙ୍କର ଅନ୍ୟ ବଂଶମାନେ ସେମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ନାହିଁ, ମାତ୍ର ମଥୁଶେଲହ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଅଛନ୍ତି। ଆମର ଜେନେରେସନରେ, ଆମର ଏଇ ସମୟରେ ଆମ ପଡ଼ିଶା ଘର ଲୋକ, ଆମର ବନ୍ଧୁ ବାନ୍ଧବ, ସେମାନେ କାହା ସହିତ ଗମନାଗମନ କରୁଛନ୍ତି ଆମକୁ ଯାଏ ଆସା ନାହିଁ, ମାତ୍ର ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଛୁ କି? ଏଟା ହଉଛି ଯୋଉମାନେ ରେପଚରକୁ ଯିବେ। ରେପଚର ବିଶ୍ୱାସୀଙ୍କର ଗୁଣ, ସେମାନେ ଦୁନିଆ ସହିତ ଗମନାଗମନ କରିବେ ନାହିଁ, ପରମ୍ପରା ସହିତ ଗମନାଗମନ କରିବେ ନାହିଁ, ମାତ୍ର ସେମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବେ। କାହିଁକି ମଥୁସେଲହ ପରମେଶ୍ୱରଙ୍କ ସହିତ, ସରି, ହନକ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଛନ୍ତି? କାରଣ ସେ ଜଗତରୁ ଜୟ ପାଇ ପ୍ରାପ୍ତ ହେଇଥିବା ଲୋକ, ସେ ଜଗତକୁ ଜୟ କରିଥିବା ଲୋକ ସେ। ସେଥିପାଇଁ ସେ ଜଗତ ସହିତ ରହିଗଲେ ନାହିଁ, ଜଗତ ସହିତ ମିଶିଗଲେ ନାହିଁ। ତାଙ୍କର ପୂର୍ବ ପୁରୁଷ ମାନେ ସେମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ନାହିଁ, ମାତ୍ର ହନକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। କାହିଁକି ସେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ? ଆମେ 21 ପଦ ଆମେ ଦେଖିବା, ଲେଖା ଅଛି, ହନକ 65 ବର୍ଷ ବୟସରେ ମଥୁସେଲହକୁ ଜାତ କଲେ। ଯୋଉ ସମୟରେ ହନକଙ୍କୁ 65 ଇୟର୍ସ ହେଇଛି, ସେଇ ସମୟରେ ତାଙ୍କର ଗୋଟିଏ ପୁଅ ହେଲା। ସେ ପୁଅଙ୍କ ନାଁ ହେଲା ମଥୁସେଲହ। ଲେଖାଯାଉଛି ମଥୁସେଲହଙ୍କର ଜନ୍ମ ଉତ୍ତାରେ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। କାହାର ଯଦି ଘରେ ଛୁଆ ହେଇଯିବ, ପୁଅ ଝିଅ ହେଇଯିବ, ସେ କି ପ୍ରକାର ଭାବେ ପରମେଶ୍ୱରଙ୍କ ସହିତ ଗମନାଗମନ କରିପାରିବ? ଆମେ ଅନେକ ଥର ଆମେ ଦେଖିଛୁ, ଆମେ ଭାଇ କଣ ପାଇଁ ତୁମେ ପ୍ରାର୍ଥନା ଆସୁନ, ଭଉଣୀ କଣ ପାଇଁ ପ୍ରାର୍ଥନା ଆସୁନ? ସେମାନେ କହିବେ, ନାଇଁ ଆମକୁ ଛୁଆ ହେଇଛି, ଛୁଆର ଆମେ ଦେଖଭାଲ କରୁଛୁ, କେତେ ଦାୟିତ୍ୱ, ତୁମେ କଣ ବୁଝିପାରିବ? ସେଇ ସମୟରେ ଯୋଉ ଛୁଆ ହଉଥିଲା ସେମାନଙ୍କ ପାଖରେ ପେମ୍ପର୍ସ ମଧ୍ୟ ନଥିଲା। ଆଜି ଆମ ପାଖରେ ପେମ୍ପର୍ସ ଛୁଆ ମଧ୍ୟ ଅଛନ୍ତି, ମାତ୍ର ସେ ପେମ୍ପର୍ସ ଛୁଆକୁ ଧରି ମଧ୍ୟ ଆମେ ଚର୍ଚ୍ଚ ଆସିପାରୁନାହୁଁ, ଆମେ ପରମେଶ୍ୱରଙ୍କ ସହିତ ବସା ଉଠା କରିପାରୁନାହୁଁ। କଣ ହେଲା ଭଉଣୀ, ଆଜି ପ୍ରାର୍ଥନା କଲ କି? ଭାଇ ପ୍ରାର୍ଥନା କଲ କି? କୁଆଡେ ଏ ଛୁଆ ତ ହେଇଛି, ଏ ଛୁଆ ଆମକୁ ଏତେ ବିଜାର କରୁଛି ଯେ ଆମେ ପ୍ରାର୍ଥନା ମଧ୍ୟ କରିପାରୁନାହୁଁ ଆମେ। ହଁ, ଦେଖନ୍ତୁ, ହନକ 65 ବର୍ଷ ବୟସରେ ତାଙ୍କର ଗୋଟେ ଛୁଆ ହେଇଛି। ଛୁଆ ହେଲା ପରେ ଏମିତି ଲେଖାଯାଉଛି ସେ 300 ବର୍ଷ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ହାଲେଲୁୟା।
ହାଲେଲୁୟା।
300 ବର୍ଷ। ଆଜି ଗୋଟେ ବିଶ୍ୱାସୀକୁ ଗୋଟେ ସପ୍ତାହ ପରମେଶ୍ୱରଙ୍କ ସହିତ ଦେଖି ହେବ, ଆଉ 2 ସପ୍ତାହ ଜଗତ ସହିତ ଦେଖି ହେବ। ମାତ୍ର ଏଇ ଜାଗାରେ ଆମେ ହନକଙ୍କୁ ଦେଖୁଛୁ। ଆମେ ହନକ 300 ବର୍ଷ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ଆମମାନଙ୍କର ବୟସ 60-70 ବର୍ଷ ସେ କରିଦେଇଛନ୍ତି, ଆଉ ବଳ ସକାଶେ 80 ବର୍ଷ କରିଦେଇଛନ୍ତି। ନହେଲେ କେହି ମଧ୍ୟ ଉଦ୍ଧାର ପାଇନଥାନ୍ତେ। କିଏ ଏତେ ବର୍ଷ ହେଲା ବେଳେ ବ୍ୟାକସ୍ଲାଇଡ ହେଇକିନା ନଷ୍ଟ ହେଇଯାଇଥାନ୍ତେ। ମାତ୍ର ପ୍ରଭୁଙ୍କର ଧନ୍ୟବାଦ, ହନକଙ୍କର ଜୀବନକୁ ଦେଖନ୍ତୁ। କାରଣ ଯୋଉ ସମୟରେ ମଥୁସେଲହ ଜନ୍ମ ହେଲେ, ହନକଙ୍କ ଜୀବନରେ କିଛି ହେଲା, ସେ କିଛି ଜାଣିଲେ, ସେ କିଛି ବୁଝିପାରିଲେ। ସେଥିପାଇଁ ସେ ମଥୁସେଲହ ନାମ ଦେଲେ। ମଥୁସେଲହ ନାମର ଅର୍ଥ ହେଲା ମଥୁସେଲହଙ୍କର ମୃତ୍ୟୁ ପରେ ବିନାଶ ଆସିବ। ସେ ଜାଣିଦେଲେ ଯେ ପରମେଶ୍ୱର ଏଇ ଜଗତକୁ ବିନାଶ କରିବା ପାଇଁ ଯାଉଛନ୍ତି, ଆଉ ଏଇ ଜଗତ ବିନାଶ ହେବ। କେବେ ହେବ? ସେ କହିଛନ୍ତି, ଏଇ ପୁଅ, ତୁମର ଯୋଉ ପୁଅ ହେଇଛି ମଥୁସେଲହ, ଏ ପୁଅ ଯେବେ ମୃତ୍ୟୁବରଣ କରିବ ସେବେ ଜଗତକୁ ବିନାଶ ଆସିବ। ଆପଣ ଯଦି ମଥୁସାଲହଙ୍କର ବୟସକୁ କାଲକୁଲେସନ କରିକିନା ଯିବେ, ମଥୁସାଲହ ଯେଉଁ ବର୍ଷ ମୃତ୍ୟୁବରଣ କଲେ ସେଇ ବର୍ଷ ବା ସେହି ଦିନ ଜଳପ୍ଲାବନ ଆସି ପୃଥିବୀକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲା। କେବଳ ନୋହ ଆଉ ତାଙ୍କର ପରିବାର ସେମାନେ ରକ୍ଷା ପାଇଲେ। ସେଦିନ ହନକଙ୍କୁ ଗୋଟେ ପ୍ରକାଶନ ଆସିଲା। ସେ ଜାଣିପାରିଲେ ଯେ ପରମେଶ୍ୱର ଏଇ ପୃଥିବୀକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ ଜାଣିଦେଲା ପରେ ସେ ଆଉ ଜଗତର ଲୋକମାନଙ୍କ ସହିତ ବସା ଉଠା କରିବା, ଜଗତର ରଙ୍ଗରସରେ ମାତିବା ସେ ଛାଡି ସେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ହାଲେଲୁୟା।
ହାଲେଲୁୟା।
ସେ ପରମେଶ୍ୱରଙ୍କ ସହିତ ବସା ଉଠା କଲେ। କାରଣ ପରମେଶ୍ୱର ଚାହାନ୍ତି ଜୟ ପାଇବା ଲୋକ, ଯୋଉମାନେ ଜୟ ପାଇବେ ଏଇ ପ୍ରକାର ଲୋକଙ୍କୁ ସେ ଚାହାନ୍ତି। ହନକଙ୍କ ଜୀବନରେ ଯେତେବେଳେ ଏଇ ପ୍ରକାଶନ ଆସିଛି, ସେ ଆଉ ଅନ୍ୟ କିଛି କଲେ ନାହିଁ। ସେ ସିଧାସଳଖ ସେ ପରମେଶ୍ୱରଙ୍କ ସହିତ ଗମନାଗମନ। ସେ ତାଙ୍କର ଘରର ପେଟ ପୋଷିବା ପାଇଁ ସେ କାମ କରୁଥିଲେ। ଲେଖାଯାଉଛି, ଦେଖନ୍ତୁ 22 ପଦ ପଢୁଛି, ମଥୁସେଲହର ଜନ୍ମ ଉତ୍ତାରେ ହନକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ପୁଣି ସେ ଆହୁରି କନ୍ୟା ମାନଙ୍କୁ ଜାତ କଲେ ବୋଲି ଲେଖା ହେଇଛି। କେତେଟା ପୁତ୍ର କନ୍ୟା ଜଣା ନାହିଁ। ଭାଇ, ତୁମର ସିନା ଗୋଟେ ପୁଅ ଗୋଟେ ଝିଅ, ତୁମେ ପରମେଶ୍ୱରଙ୍କ ସହିତ ଚାଲୁଛ, ମୋର ଅଧିକ, ମୁଁ କେମିତି ପରମେଶ୍ୱରଙ୍କ ସହିତ ଚାଲିପାରିବି? ଏ ପ୍ରକାର କଥା ଲୋକ କହନ୍ତି। ସେମାନେ ପରିବାର ପୋଷିବାର ଅଛି, ପରିବାର ଦେଖଭାଲ କରିବାର ଅଛି। ମାତ୍ର ଏଇ ଜାଗାରେ ଆମେ ହନୋକଙ୍କୁ ଦେଖୁଛୁ, ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଛନ୍ତି 300 ବର୍ଷ ଧରି। କାହିଁକି ଗମନାଗମନ କରୁଛନ୍ତି? ତାଙ୍କ ଜୀବନରେ ଗୋଟେ ପ୍ରକାଶନ ଆସିଲା। ସେ ଜାଣିପାରିଲେ ଯେ ପରମେଶ୍ୱର ଏଇ ଜଗତକୁ ସେ ନଷ୍ଟ କରିବା ପାଇଁ ଯାଉଛି। ଆମ ନିକଟରେ ସେ ପ୍ରକାଶନ ନାହିଁ କି? ଆମେ ଜାଣିନାହୁଁ କି ପରମେଶ୍ୱର ଏ ପୃଥିବୀକୁ ନଷ୍ଟ କରିବା ପାଇଁ ଯାଉଛନ୍ତି? ହନୋକଙ୍କ ସମୟରେ ପୃଥିବୀକୁ ସେ ଜଳ ଦ୍ୱାରା ନଷ୍ଟ କଲେ। ମାତ୍ର ବାଇବଲ କହେ ଯେ ଏହି ପୃଥିବୀ ଅଗ୍ନି ନିମନ୍ତେ ରକ୍ଷିତ ହେଇଛି। ଅଗ୍ନି ଦ୍ୱାରା ଏ ପୃଥିବୀ ନଷ୍ଟ ହେବା ପାଇଁ ଯାଉଛି। ଆମେ କଣ କରିବା? ଆମେ କଣ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ନାହିଁ? ଆମେ ରେପଚର ବିଶ୍ୱାସୀ ମାନେ, ହନୋକ ସେ ପ୍ରଥମ ବ୍ୟକ୍ତି ଯେ କି ଉର୍ଦ୍ଧ୍ୱକୁ ନୀତ ହେଲେ, ରେପଚର ହେଲେ। ଆମେ ମଧ୍ୟ ସେ ରେପଚରର ଅପେକ୍ଷାରେ ଆମେ ଅଛୁ। ଆମେ କୌଣସି ପ୍ରକାର ଭଣ୍ଡ ଖ୍ରୀଷ୍ଟଙ୍କ ରାଜ୍ୟର ଅପେକ୍ଷାରେ ନାହୁଁ, କୌଣସି 666ର ଅପେକ୍ଷାରେ ନାହୁଁ, ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟର ଅପେକ୍ଷାରେ ନାହୁଁ। ଆମେ ରେପଚରର ଅପେକ୍ଷାରେ ଅଛୁ। କେବଳ ରେପଚରର ଅପେକ୍ଷାରେ ରହିଲେ ହେବ ନାହିଁ, ଆମକୁ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ଆବଶ୍ୟକ ରହିଛି। ଆପଣଙ୍କର ଖାନଦାନରେ କିଏ ପରମେଶ୍ୱରଙ୍କ ସହିତ ଗମନାଗମନ କରିଛନ୍ତି କି ନାହିଁ ମତେ ଜଣା ନାହିଁ। ହନୋକଙ୍କର ସମୟରେ ମଧ୍ୟ କେହି ପରମେଶ୍ୱରଙ୍କ ସହିତ ଗମନାଗମନ କରୁନଥିଲେ। ମାତ୍ର ହନୋକ କାହାକୁ ଆଦର୍ଶ ମାନିବେ? ମାତ୍ର ହନୋକଙ୍କ ନିକଟରେ ସେ ପ୍ରକାଶନ ପଳାଇ ଆସିଲା। ସେଥିପାଇଁ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ସେ କାହିଁକି ଗମନାଗମନ କରିପାରିଲେ? ମୋ ସହିତ ଆପଣମାନେ ଫିଟେଇବେ, ଆମୋସ ପୁସ୍ତକ ଫିଟାନ୍ତୁ, ତାହାର 3 ଅଧ୍ୟାୟ। ଆମୋସ ପୁସ୍ତକ 3 ଅଧ୍ୟାୟର 3 ପଦ। ଆମୋସ ପୁସ୍ତକ 3 ଅଧ୍ୟାୟ 3 ପଦ ପଢନ୍ତୁ।
ଏକ ପରାମର୍ଶ ନହେଲେ କି ଦୁଇ ଜଣ ଏକତ୍ର ଗମନ କରିବେ?
ପ୍ରିୟମାନେ, ଆଜି ପରମେଶ୍ୱରଙ୍କ ସହିତ ଯଦି ଆମକୁ ଗମନାଗମନ କରିବାର ଅଛି, ଚଲାବୁଲା କରିବାର ଅଛି, ତାହେଲେ ପରମେଶ୍ୱରଙ୍କର ଆହୁରି ଆମର ଗୋଟିଏ ପରାମର୍ଶ ହେବାର ଆବଶ୍ୟକ ରହିଛି। ଆଜି ଅନେକ ଜଣଙ୍କୁ ପରମେଶ୍ୱରଙ୍କ ସହିତ ଚାଲିବାକୁ ଇଚ୍ଛା, ବସିବାକୁ ଇଚ୍ଛା, ତାଙ୍କ ସହିତ ରହିବାକୁ ଇଚ୍ଛା, ମାତ୍ର ଏକ ପରାମର୍ଶ ହେଇପାରୁନାହାନ୍ତି। ପରମେଶ୍ୱର ଗୋଟେ କଥା ଚାହୁଁଥିବେ, ଆମେ ଗୋଟେ କଥା ଚାହୁଁଥିବୁ, ତାହେଲେ ଆମେ ପରମେଶ୍ୱରଙ୍କର ସହିତ ଆମେ ଗମନାଗମନ କରିପାରିବୁ ନାହିଁ, ପରମେଶ୍ୱରଙ୍କ ସହିତ ଚଲାବୁଲା ଆମେ କରିପାରିବୁ ନାହିଁ। ଆଜି ଅନେକ ଜଣ ପରମେଶ୍ୱରଙ୍କ ସହିତ ଗମନାଗମନ ନ କରିବାର କାରଣ ହେଲା ଏକ ପରାମର୍ଶ ନାହିଁ। ପରମେଶ୍ୱର ବାଇବଲରେ ତାଙ୍କର ସବୁ କଥା ସେ ଲେଖି ଆମକୁ ଦେଇଛନ୍ତି, ମାତ୍ର ଆମେ ତାଙ୍କ କଥାରେ ସହମତ ନ ହେବାରୁ ଆମେ ପରମେଶ୍ୱରଙ୍କ ସହିତ ଆମେ ଚାଲିପାରୁନାହୁଁ। ଦିନେ ଗୋଟେ ଧନୀ ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସି କହିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କଣ କରିବି? ଯୀଶୁ ଅନେକ କଥା କହିଲେ। ଅନେକ କଥା କହିଲା ପରେ ଲାଷ୍ଟକୁ କହିଲେ, ତୁମର ଗୋଟିଏ ବିଷୟ ଅଭାବ ଅଛି, ତୁମେ ଆପଣା ସର୍ବସ୍ୱ ବିକ୍ରୟ କରି ଦରିଦ୍ର ମାନଙ୍କୁ ଦାନ କରି ମୋର ପଛରେ ଆସ। ଲେଖାଗଲା ଯେ ସେ ବହୁତ ଦୁଃଖ କରି, ମନ ଦୁଃଖ କରି ଚାଲିଗଲା। ଯୀଶୁଙ୍କ ପାଖକୁ ଆସିଥିବା ପ୍ରଥମ ବ୍ୟକ୍ତି ଏ ଧନୀ ଯୁବା, ଯିଏକି ଦୁଃଖ କରି ଯାଇଛି। ଯେତିକି ଜଣ ଆସିଛନ୍ତି ଆନନ୍ଦର ସହିତ, ଖୁସିର ସହିତ ଯାଇଛନ୍ତି, ମାତ୍ର ଏ ଧନୀ ବ୍ୟକ୍ତି ଦୁଃଖର ସହିତ ଯାଇଛି। କାହିଁକି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଚାଲି ପାରିଲେ ନାହିଁ? ଏଥିପାଇଁ ଚାଲି ପାରିଲେ ନାହିଁ, କାରଣ ସେ ଏକ ପରାମର୍ଶ ହେଇପାରିଲେ ନାହିଁ, ଯୀଶୁଙ୍କର କଥାକୁ ସେ ମାନି ପାରିଲେ ନାହିଁ। ଆଜି ଅନେକ ଜଣଙ୍କର ଏଇ ଗୋଟିଏ ଅସୁବିଧା, ସେମାନେ ପରମେଶ୍ୱରଙ୍କ ସହିତ ଚାଲି ପାରୁନଥିବାର ସେମାନେ ଏକ ପରାମର୍ଶ ପରମେଶ୍ୱରଙ୍କ ସହିତ ହେଇପାରୁନାହାନ୍ତି। ଆଜି ମୁଁ ବିଶ୍ୱାସ କରେ ସେ ଧନୀ ବ୍ୟକ୍ତି ନରକରେ କଲବଲ ହେଇ କଷ୍ଟ ପାଉଥିବ। ସେ ଦିନ ଯଦି ମୁଁ ଯୀଶୁଙ୍କର କଥା ମାନି ଯୀଶୁଙ୍କ ପଛରେ ଚାଲିଥାନ୍ତି, ଆଜି ମୁଁ ଗୋଟେ ପ୍ରେରିତ ଭାବରେ ନାମ ପ୍ରାପ୍ତ ହେଇଥାନ୍ତି। ମାତ୍ର ମୁଁ ସେଦିନ ଯୀଶୁଙ୍କର ପରାମର୍ଶକୁ ଗ୍ରହଣ କଲି ନାହିଁ, ମୋର ପରାମର୍ଶରେ ମୋ ଜୀବନକୁ କାଟିଲି। ସେଥିପାଇଁ ଆଜି ମୁଁ ଏଇ ଦଣ୍ଡ ଭୋଗ କରୁଛି, ଆଜି ମୁଁ ଏ କ୍ଲେଶ ଭୋଗ କରୁଛି। ଅନେକ ସମୟରେ ପ୍ରଭୁ ଆମକୁ ଏଇ ପରାମର୍ଶ ଦିଏ, କାରଣ ଏକ ପରାମର୍ଶ ନହେଲେ ଅନେକ ଜଣଙ୍କର ଇଚ୍ଛା କଣ, ପ୍ରଭୁ ମୁଁ ତୁମ ସହିତ ଚାଲିବା ପାଇଁ ଚାହୁଁଛି, ମାତ୍ର ମୁଁ ତୁମ ପରାମର୍ଶରେ ଚାଲିବା ପାଇଁ ଚାହୁଁଛି। ତୁମେ ଯଦି ମୋର ପରାମର୍ଶରେ ଚାଲିବାକୁ ଇଚ୍ଛା କରୁଛ, ତାହେଲେ ମୁଁ ତୁମ ସହିତ ଚାଲିପାରିବି। ଏହି ପ୍ରକାର ମଧ୍ୟ ଲୋକମାନେ କହିବା ଲୋକ ଅଛନ୍ତି। ଆମର ଇଚ୍ଛାରେ ସେ ଚାଲିବେ ନାହିଁ, କାରଣ ଆମେ ତାଙ୍କୁ ମନୋନୀତ କରିନାହୁଁ, ସେ ଆମକୁ ମନୋନୀତ କରିଛନ୍ତି, ସେ ଆମକୁ ବାଛିଛନ୍ତି। ଆମକୁ ତାଙ୍କ ପରାମର୍ଶରେ ଚାଲିବାର ଆବଶ୍ୟକ ରହିଛି। ଯଦି ଆଜି ଗୋଟେ ବିଶ୍ୱାସୀ, ଗୋଟେ ଭଲ ପଇସା ଥିବା ବିଶ୍ୱାସୀ ଗୋଟେ ଚର୍ଚ୍ଚର କଥା ନ ମାନି ବାହାରି ଯାଏ, ତାହେଲେ ପାଞ୍ଚଟା ପାଳକ ତାଙ୍କ ଘରକୁ ଯାଇକିନା, ଆଉ ସେ ପାଳକ ଭଲ ନାହିଁ, ତାଙ୍କ କଥା ଶୁଣ ନାହିଁ, ଆମ ଚର୍ଚ୍ଚକୁ ଆସ, ସେମାନେ ଟାଣିକିନା ନେଇଯିବେ। ମାତ୍ର ଯୀଶୁଖ୍ରୀଷ୍ଟ ତାଙ୍କୁ କହିଲେ, ଓକେ, ମୁଁ ସେମିତି କହି ସିନା ଦେଲି, ମାତ୍ର ତୁମେ ସବୁ ସମ୍ପତ୍ତି ବିକିବା ଦରକାର ନାହିଁ, ତୁମେ ଅଧା ବିକି ଅଧା ଧରି ମୋ ପାଖକୁ ଆସ। ଏମିତି ଫୁସରା ଫୁସରି କରିବା ପରମେଶ୍ୱର ସେ ନାହାନ୍ତି। ସେ ପ୍ରିୟମାନେ, ଏହା ଆମେ ଜାଣିବାର ଆବଶ୍ୟକ ରହିଛି। ପରମେଶ୍ୱରଙ୍କ ଯଦି ଚାଲିବାର ଅଛି, ତାହେଲେ ଏକ ପରାମର୍ଶ ଆମକୁ ହେବାର ଆବଶ୍ୟକ ରହିଛି, ନହେଲେ ଆମେ ପରମେଶ୍ୱରଙ୍କ ସହିତ ଆମେ ଚାଲିପାରିବା ନାହିଁ। ମୋ ସହିତ ଆପଣ ଆଉ ଗୋଟେ ବାକ୍ୟ ଫିଟେଇବେ, ମିଖା ପୁସ୍ତକକୁ ଆପଣମାନେ ଆସନ୍ତୁ। ମିଖା ପୁସ୍ତକ ମୋ ବାଇବଲରେ 942 ପୃଷ୍ଠା, ମିଖା ପୁସ୍ତକ 6 ଅଧ୍ୟାୟ, 6 ଅଧ୍ୟାୟ 8 ପଦ ପଢିବା ଆମେ।
ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି।
ଆମ ପାଇଁ ଆଉ ସେ କିଛି ଲୁଚେଇକିନା ରଖିନାହାନ୍ତି। ସେ ଆମ ପାଇଁ ଯାହା ଉତ୍ତମ, ଯାହା ଭଲ, ସେ ସବୁ କଥା ସେ ଆମକୁ ଜଣେଇଛନ୍ତି। ଭାବୁଛେ।
ନ୍ୟାୟଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଏହା ଛଡା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି?
ଏ ଲେଖାଯାଉଛି ତିନିଟା ବିଷୟ ପ୍ରଭୁ ଚାହୁଁଛନ୍ତି। ଏଇ ତିନିଟା ବିଷୟ ଯଦି ଆମେ କରିବା, ତାହେଲେ ଆମେ ପରମେଶ୍ୱରଙ୍କ ସହିତ ଆମେ ଗମନାଗମନ କରିପାରିବା। ପ୍ରଥମ ବିଷୟ ହେଲା ନ୍ୟାୟଚରଣ। ଆମେ ଅନ୍ୟାୟ ଭାବରେ ଜୀବନ କାଟି, ଅନ୍ୟାୟ ଭାବରେ ଟଙ୍କା ଉପାର୍ଜନ କରି, ଅନ୍ୟାୟ ଭାବରେ ଜୀବନ ବିତେଇ ଆମେ ନ୍ୟାୟବାନ ପରମେଶ୍ୱରଙ୍କ ସହିତ ଆମେ କେମିତି ଆମେ ଚାଲିପାରିବା କହୁନାହାନ୍ତି? କେବେ ମଧ୍ୟ ଚାଲି ହେବ ନାହିଁ। ଅନ୍ୟାୟ ଜୀବନ କାଟି ଚାଲି ହେବ ନାହିଁ। ଯୋଉ ସମୟରେ ଜକ୍ଖୀୟଙ୍କ ଘରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଲେ, ଜକ୍ଖୀୟ କହିଲେ, ମୁଁ ଅନ୍ୟାୟରେ ଯାହାଠାରୁ କିଛି ଆଣିଛି ତାହାକୁ ମୁଁ ଚାରି ଗୁଣରେ ଫେରେଇ ଦେବି। ସେ ଜାଣିଦେଲେ ଏଇ ଅନ୍ୟାୟ ଧନକୁ ଧରି, ଏ ଅନ୍ୟାୟର ଜୀବନକୁ ଧରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଛରେ ଚାଲି ହେବ ନାହିଁ କି ତାଙ୍କ ସହିତ ରହି ହେବ ନାହିଁ। ଏଇ କଥା ଜାଣି ସେ ସାଙ୍ଗେ ସାଙ୍ଗେ ସେ କହୁଛନ୍ତି ଯେ ପ୍ରଭୁ, ମୁଁ ଏଇ ଅନ୍ୟାୟ ବିଷୟ ଗୁଡ଼ିକ ମୁଁ ଛାଡିବା ପାଇଁ ଚାହୁଁଛି। ଆମେ ଆମର ପରମେଶ୍ୱର ନ୍ୟାୟବାନ ପରମେଶ୍ୱର, ଆଉ ତାଙ୍କ ସହିତ ଆମକୁ ଚାଲିବାର ଅଛି, ତାହେଲେ ଆମକୁ ନ୍ୟାୟଚରଣ କରିବାକୁ ପଡିବ, ଧାର୍ମିକତା ଆମକୁ କରିବାକୁ ପଡିବ। ନ୍ୟାୟ ମାନେ କଣ? ଜଷ୍ଟିସ, ଧାର୍ମିକତା ଜୀବନ ଯାପନ କଲେ ଆମେ ତାଙ୍କ ସହିତ ଆମେ ଚାଲିପାରିବା। ଧାର୍ମିକତା ବୋଲେ କଣ? ଆମେ ଯଦି ଚାଲୁଥିବୁ, ପଡିଗଲୁ, ପ୍ରଭୁଙ୍କୁ କହିଦେବାର, ପଡିଗଲୁ ପ୍ରଭୁ। ମାତ୍ର ଆମେ ଅନେକ ସମୟରେ କଣ କହୁଛୁ? ମୁଁ ପଡି ନଥାନ୍ତି, ସେ ମତେ ପକେଇଲା, ସେ ମତେ ଏମିତି କହିଲା। ଆମର ଏଇ ପ୍ରକାର କଥାବାର୍ତ୍ତା ଗୁଡିକ। ଆମେ ଜଷ୍ଟିସ ହେବା, ଆମେ ନ୍ୟାୟଚରଣ କରିବା, ଆମେ ସଚୋଟ କଥା କହିବା। ବାଇବଲରେ ଲେଖାଯାଏ ଯୋହନ ପୁସ୍ତକରେ, ଯଦି ଆମ୍ଭେ ମାନେ ଆପଣା ଆପଣା ଅପରାଧକୁ ଆମେ ସ୍ୱୀକାର କରୁ, ତାହେଲେ ସେ କ୍ଷମା ଦେବାକୁ ନ୍ୟାୟବାନ ଓ ବିଶ୍ୱସ୍ତ ପରମେଶ୍ୱର ସେ ଅଟନ୍ତି। ସେ ଆମେ ପ୍ରଥମେ ଯଦି ଆମେ କହିଦେବା ପ୍ରଭୁଙ୍କ ସହିତ ଚାଲୁ ଚାଲୁ, ପ୍ରଭୁ ଏମିତି ପଡିଗଲି, ଏମିତି ହେଇଗଲା କହିଲେ, ଆମେ ସାଙ୍ଗେ ସାଙ୍ଗେ ଆମେ ଧୂଳି ଝାଡିକିନା ପରମେଶ୍ୱର ଆମକୁ ଉଠେଇ ସେ ଆମକୁ ନେବେ। ସେ ଅପବ୍ୟୟୀ ପୁତ୍ର କଣ କହିଲା? ପିତା, ମୁଁ ତୁମ୍ଭ ସ୍ୱର୍ଗ ବିରୁଦ୍ଧରେ ଆଉ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। କି କଥା ସେ କହୁଛି? ଯୋଉ ପୁଅ ନିଜ ବାପାର କୋଟି କୋଟି ସମ୍ପତ୍ତି ବୁଡେଇ ଦେଲା ପରେ ସେ ଆସି ଅନୁତାପ ଭାବରେ ଏଇ ପ୍ରକାର କଥା କହିଦେବାରୁ ପିତା ତାକୁ କୁଣ୍ଢେଇ ଧରିଲେ, ତାକୁ ଧାଇଁ ଯାଇ ତା ସହିତ ମିଶିଲେ। ସେଇ ପ୍ରକାର ପରମେଶ୍ୱର ଆଜି ମଧ୍ୟ ଆମେ ଯେତିକି ଇଚ୍ଛା ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ, ତାଠୁ କେତେ ଗୁଣରେ ଅଧିକ ଇଚ୍ଛା ଆମର ସ୍ୱର୍ଗର ପରମେଶ୍ୱର ଆମ ସହିତ ଗମନାଗମନ କରିବା ପାଇଁ। କେତେ ବଡ ବିଷୟ ମଧ୍ୟ। ଆମେ ଯଦି କାଲି ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଦି ପାଦ ଚାଲିଦେଲେ ଆମର କେତେ ବଡ କଥା। ମୁଁ ନବୀନ ପଟ୍ଟନାୟକଙ୍କ ସହିତ ଚାଲିଛି। ସ୍ୱର୍ଗର ପରମେଶ୍ୱର ସେ ଆମକୁ କହୁଛନ୍ତି, ମୋ ସହିତ ଚାଲ, ମୋ ସହିତ ବସ, ମୋ ସହିତ ଉଠ। କିଏ କରିପାରିବ? ଯିଏ ଜୟ ପାଇବା ଲୋକ। ଜଗତ ସହିତ ଚାଲି ଜଗତର ରଙ୍ଗରସରେ ମାତି ପରମେଶ୍ୱରଙ୍କ ସହିତ ଚାଲି ହେବ ନାହିଁ ମୋର ପ୍ରିୟ ଭାଇ। ପ୍ରଥମ ବିଷୟ ହେଲା ନ୍ୟାୟଚରଣ। ତାପରେ ଲେଖା ହେଲା ଦୟା ଭଲ ପାଇବା। ଦୟା କରିବାଟା ନାହିଁ, ଅନ୍ୟ ପ୍ରତି ଦୟା କରିବାକୁ ଭଲ ପାଇବା। ଆମେ ନିର୍ଦ୍ଦୟ ହେଇ ଆମେ ପରମେଶ୍ୱରଙ୍କ ସହିତ ଆମେ ଚାଲିପାରିବା। ସେଥିପାଇଁ ମାଥ୍ୟୁ ଲେଖାଗଲା, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପାଇବେ। ଆମକୁ ଦୟା ଭଲ। ପ୍ରଭୁ କହିଲେ, ଲେଖା ଅଛି ଜାଣିନହ, ଆମେ ବଳିଦାନ ନାହିଁ, ଆମେ ଦୟା ଭଲ ପାଉ। ଆମେ ବଳିଦାନ କରୁଥିବୁ, ଆମେ ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରୁଥିବୁ, ଘଣ୍ଟା ଘଣ୍ଟା ଧରି ଆମେ ଉପବାସ କରୁଥିବୁ, ମାତ୍ର ଅନ୍ୟକୁ ଦୟାକରି ଆମେ କ୍ଷମା କରିପାରୁନଥିବୁ। ଆମେ କେମିତି ପରମେଶ୍ୱରଙ୍କ ସହିତ ଆମେ ଚାଲିପାରିବା? ଏହା ପ୍ରଭୁ କହୁଛି, ଯାହା ଉତ୍ତମ ସେ ଆମକୁ ଜଣେଇଛନ୍ତି। ଆଉ ଗୋଟେ ବିଷୟ, ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଚାଲିବାର ଅଛି। ଗର୍ବୀ ଭାବରେ ପରମେଶ୍ୱରଙ୍କ ସହିତ ଚାଲି ହେବ ନାହିଁ। କାହିଁକି ବାଇବଲ ଲେଖାଯାଏ, ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି, ଆଉ ଯାହାକୁ ଦୂରରୁ ଚିହ୍ନନ୍ତି ଆଉ ପାଖକୁ ଆସିବ କେତେବେଳେ ଦେବେ, ଆଉ ସେ କି ପ୍ରକାର ଭାବେ ପରମେଶ୍ୱରଙ୍କ ସହିତ ଗମନାଗମନ କରିପାରିବ? ପ୍ରିୟମାନେ, ହନୋକଙ୍କ ଜୀବନରେ ନିଶ୍ଚୟ ଏସବୁ ବିଷୟ ଅଛି। ହନୋକ ଜଣେ ଧାର୍ମିକ ଲୋକ, ନ୍ୟାୟ ବିଚାର କରିବା ଲୋକ, ଦୟା ଭଲ ପାଇବା ଲୋକ, ନମ୍ର ଲୋକ। ସେଥିପାଇଁ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଏଇସବୁ ବିଷୟ ନଥିଲେ ଆମେ ବାଳକଙ୍କ ସହିତ ଗମନାଗମନ କରିପାରିବା, ବଡ ବଡ ନେତାମାନଙ୍କ ସହିତ ଗମନାଗମନ କରିପାରିବା, ମାତ୍ର ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରିପାରିବା। ମଣ୍ଡଳୀର ବା ବାଇବଲର ପ୍ରଥମ ଜୟ ପ୍ରାପ୍ତ ହେଇଥିବା ବ୍ୟକ୍ତି ସେ ହନୋକ। ଯେତେବେଳେ ସେ ଜୟ ପାଇଲେ, ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ପରମେଶ୍ୱର ହନୋକଙ୍କୁ ରେପଚର କରିଦେଲେ, ତାଙ୍କୁ ଉଠେଇକି ନେଇଗଲେ। ହନୋକ ନାଁର ଅର୍ଥ ହେଲା ଡେଡିକେସନ, ସମର୍ପଣ। ହନୋକ ନିଜ ଜୀବନକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କଲେ, ଆଉ ପ୍ରଭୁ ଯୀଶୁ ପିତା ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ପ୍ରିୟମାନେ, ଆମର ଜୀବନକୁ ଆମେ ସମର୍ପଣ କରିବା କି? ହନୋକ ଯେତେବେଳେ ଜାଣିଲେ ଯେ ପରମେଶ୍ୱର ଏହି ପୃଥିବୀକୁ ନଷ୍ଟ କରିବା ପାଇଁ ଯାଉଛନ୍ତି, ମୁଁ କଣ କରିବି? ମୁଁ ଗୋଟେ କାମ କରିବି, ତାଙ୍କ ସହିତ ଗମନାଗମନ କରିବି। ଯଦି ଆମେ ପୃଥିବୀ ସହିତ ବିନଷ୍ଟ ହେବା ପାଇଁ ଚାହୁଁନାହୁଁ, ତାହେଲେ ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ତାହେଲେ ପରମେଶ୍ୱର ଆମକୁ ସେହି ରେପଚରରେ ଆମକୁ ଉଠେଇ ନେବେ। ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା ପାଇଁ ଯିବା। ହନୋକଙ୍କର ଭାବବାଣୀ, ଯିହୁଦା ପୁସ୍ତକ ଆପଣ ପିଟାନ୍ତୁ। ପ୍ରକାଶିତ ପୁସ୍ତକ ପୂର୍ବରୁ ଗୋଟେ ପୁସ୍ତକ ରହିଛି, ଗୋଟିଏ ପର୍ବ ମାତ୍ର ରହିଛି, ତାହାର ଏକ ଅଧ୍ୟାୟ, ଗୋଟେ ତ ପର୍ବ ରହିଛି, ତାହାର 14 ପଦ 15 ପଦ ପଢିବା ଆମେ।
ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି।
ବାଇବଲର ପ୍ରଥମ ବ୍ୟକ୍ତି ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନଙ୍କର ଭାବବାଣୀ କହିଥିଲେ, ସେ ହେଉଛନ୍ତି ହନୋକ। ସେହି ସମୟରେ ହିଁ ପରମେଶ୍ୱର ତାଙ୍କୁ ଦର୍ଶନ ଦେଇଥିଲେ ଯେ ଏମିତି ଗୋଟେ ସମୟ ଆସୁଛି ଯେ ଈଶ୍ୱରଙ୍କର ପୁତ୍ର ଆସିବେ। ସେ କଣ ପାଇଁ ଆସିବେ? ସେ ଅଧାର୍ମିକ ମାନଙ୍କୁ ଦଣ୍ଡ ଦେବା ପାଇଁ, ଅନ୍ୟାୟକାରୀ ମାନଙ୍କୁ ଦଣ୍ଡ ଦେବା ପାଇଁ, ଗର୍ବୀ ମାନଙ୍କୁ ଦଣ୍ଡ ଦେବା ପାଇଁ, ଯୋଉମାନେ ଦୟା କରୁନାହାନ୍ତି ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆସିବେ। ଏଇ କଥା ହନୋକ ଜାଣିଥିଲେ। ଆଉ ଆମମାନଙ୍କର ସମୟକୁ ଦେଖି ସେ ଭାବବାଣୀ କରିଅଛନ୍ତି। ଆଉ ସେ ଭାବବାଣୀ ହନୋକଙ୍କର ସମୟରେ ସଫଳ ହେଇନାହିଁ, ଆମମାନଙ୍କ ସମୟରେ ସଫଳ ହେବା ପାଇଁ ଯାଉଅଛି। ସେଥିପାଇଁ ପ୍ରିୟମାନେ, ଆମେ ମଧ୍ୟ ଜୟପ୍ରାପ୍ତ ହେବା ବ୍ୟକ୍ତି ଆବଶ୍ୟକ ରହିଛି। ମୁଁ ଗୋଟିଏ ଜୟପ୍ରାପ୍ତ ହେବା ବ୍ୟକ୍ତି ବିଷୟରେ ଆପଣଙ୍କୁ କହିଲି, ସେ ହନୋକ। ଆଉ ଅନେକ ଜୟପ୍ରାପ୍ତ ହେବା ବ୍ୟକ୍ତି ବାଇବଲରେ ରହିଛନ୍ତି। ଆସନ୍ତା ଦିନମାନଙ୍କରେ ଆମେ ସେ ସମସ୍ତ ବ୍ୟକ୍ତିମାନଙ୍କ ବିଷୟରେ ଆମେ ଦେଖିବା। ଆଉ ମୁଁ ଏଇ ଖ୍ରୀଷ୍ଟିଆନ ଜୀବନରେ ଆମେ ଗୋଟେ ଜୟପ୍ରାପ୍ତ ଖ୍ରୀଷ୍ଟିଆନ ହେବାର ଆବଶ୍ୟକ ରହିଛି, ବିଜୟ ପ୍ରାପ୍ତ ଖ୍ରୀଷ୍ଟିଆନ ହେବାର ଆବଶ୍ୟକ ରହିଛି। ଆମେ ପରାଜୟ ଖ୍ରୀଷ୍ଟିଆନ ହେବାର ଆବଶ୍ୟକ ରହିନାହିଁ, ଆମେ ଜୟପ୍ରାପ୍ତ ହେବା ଖ୍ରୀଷ୍ଟିଆନ। କାରଣ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଡିମାଣ୍ଡ ଅଟେ। ଯେ ଜୟ କରେ, ଆମେ କହିବା କି ପ୍ରଭୁ, ମୁଁ ଜୟ କରିବା ପାଇଁ ଚାହୁଁଛି, ମୁଁ ପରାଜୟ ହେବା ପାଇଁ ଚାହୁଁନାହିଁ। ଗତ ଦିନ ମାନଙ୍କରେ ମୁଁ ଯେତେ ଥର ପରାଜୟ ହେଇଛି, ମାତ୍ର ଏଇ ଦିନ ମାନଙ୍କରେ ମୁଁ ଜାଣିଦେଲି ତୁମେ ମୋ ଠାରୁ ଏହା ଲୋଡୁଛ। ତୁମ ପାଖରେ ବାଇବଲର କେତେ ଜ୍ଞାନ ଅଛି, ତୁମ ପାଖରେ ତୁମେ କେତେ ଏକ୍ସପିରିଏନ୍ସ ଅଛି ତାହା ନୁହେଁ, ତୁମେ ଜୟ ପାଉଛ କି? ଶାରୀରିକ ଅଭିଳାଷ ଉପରେ ଜୟ ପାଉଛ କି? ଜାଗତିକତା ଉପରେ ଜୟ ପାଉଛ କି? ତୁମେ ସେକ୍ସ ଉପରେ ଜୟ ପାଉଛ କି? ଏହା ପରମେଶ୍ୱର ଆମକୁ ଚାହାନ୍ତି। ଆଉ ଯିଏ ଜୟ ପାଏ ତାହାକୁ ଜୀବନ ପୁସ୍ତକରେ ନାମ ଲେଖିବେ। ଯିଏ ଜୟ ପାଏ ତାକୁ ସ୍ୱର୍ଗୀୟ ମାନା ଦେବେ। ଯିଏ ଜୟ ପାଏ ତାକୁ ଶ୍ୱେତ ବର୍ଣ୍ଣର ବସ୍ତ୍ର ତାକୁ ଦେବେ। ଏ ପ୍ରକାର କଥା ପ୍ରଭୁ ଆମମାନଙ୍କୁ କହିଛନ୍ତି। ଆସନ୍ତୁ ନିଜ ମସ୍ତକକୁ ନତ କରିବା ଆଉ ଆମେ ପ୍ରାର୍ଥନା କରିବା ପାଇଁ ଯିବା ଆଉ ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଗୋଟେ ପରାଜୟ ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁନାହିଁ, ମୁଁ ଗୋଟେ ଜୟପ୍ରାପ୍ତ ହେବା ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁଅଛି। ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା।